ହାଏ ହାଲୋ ଛୋଡ଼, ହରେ କୃଷ୍ଣା ବୋଲ। ଏ ଉକ୍ତିରୁ ଆପଣ ଜାଣିପାରୁଥିବେ ମୁଁ କାହା କଥା କହିବା ପାଇଁ ଯାଉଛି। ଯୋଉ ଭାଇରାଲ ବୟ ଭଗବାନ ପ୍ରଭୁଜୀ, ଭଗବତ ପ୍ରଭୁଜୀ। ସେମିତି ପାରାଦୀପରେ ଠିକ ତାଙ୍କରି ପରି ଜଣେ କୁନି ଭାଗବତ କହିଲେ ଅତ୍ୟୁକ୍ତି ହେବନି, ନା ତାଙ୍କର ସାଇରାଜ। ଆମେ ତାଙ୍କରି ଘରେ ଅଛୁ, ତାଙ୍କ ସାଙ୍ଗରେ କଥା ହେବା। ଏବଂ ଛୋଟବେଳଠୁ ଅର୍ଥାତ୍ ମାତ୍ର 2.5 ବର୍ଷ ବୟସରୁ କୃଷ୍ଣ ପ୍ରେମରେ ସେ ମସଗୁଲ, ବଡ଼ ହେଲେ ସନ୍ନ୍ୟାସ ନେବେ ବୋଲି କହୁଛନ୍ତି। ତେଣୁ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ତାଙ୍କ ମା ଅଛନ୍ତି, ତାଙ୍କ ବାପା ମଧ୍ୟ ଅଛନ୍ତି। କଣ କହିବେ କୁନି ସନ୍ନ୍ୟାସୀ ଆପଣ? ଆପଣଙ୍କ ନାଁ କଣ?
ସନ୍ନ୍ୟାସ ଛୋଟ ସାଇରାଜ।
ଆଉ ଥରେ କହିଲେ, ସିଧା କୁହନ୍ତୁ, ସିଧା ସିଧା କୁହନ୍ତୁ, ସିଧା ଲାଇଟ୍ କୁ ଚାହିଁ କୁହନ୍ତୁ। କଣ ନାଁ କଣ?
ଛୋଟ ସାଇରାଜ।
ଆଚ୍ଛା, ବଡ ହେଲେ କଣ ହେବେ? ଆପଣ ବଡ ହେଲେ କଣ ହେବେ?
ସନ୍ନ୍ୟାସ।
ଆଚ୍ଛା, କାହିଁକି ସନ୍ନ୍ୟାସ ନେବେ? କୋଉଠି ରହିବେ?
ହଁ।
କୋଉଠି ରହିବେ?
ବୃନ୍ଦାବନରେ।
ବୃନ୍ଦାବନ ରହିବେ। ବୃନ୍ଦାବନ କିଏ ଅଛନ୍ତି କି? ଆପଣ ସେଠି ରହିବେ? ସେଠି କିଏ ଅଛନ୍ତି?
କୃଷ୍ଣ।
କୃଷ୍ଣ ଅଛନ୍ତି। ଆପଣ କୃଷ୍ଣଙ୍କୁ ବହୁତ ଭଲ ପାଆନ୍ତି?
ହଁ।
ଆଚ୍ଛା, ଆପଣଙ୍କ ବାପାଙ୍କ ନାଁ କଣ?
ସନ୍ନ୍ୟାସ।
ବାପା ବି ସନ୍ନ୍ୟାସ ହେବେ। ବାପାଙ୍କ ନାଁ କଣ? ବାପାଙ୍କ ନାଁ?
ଜନ୍ମଗତ।
ଆଚ୍ଛା, ମାମାଙ୍କ ନାଁ କଣ?
ନଷ୍ଟମଗତ।
ପାଠ ପଢୁଛ? କଣ ସବୁ ପାଠ ପଢିଲଣି?
ଏ
ABCD ପଢୁଛ? ଆଉ ଫ୍ଲାୱାର ନାଁ ସବୁ କହିପାରିବ? କହିଲ, ଗୋଟେ ଫ୍ଲାୱାର ନାଁ କଣ? କୁହ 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 କୁହ। ଏବେ ମତେ କଣ କହୁଥିଲ? ରୋଜ ଆଉ କଣ ସବୁ କହୁଥିଲ?
ଗୋଲାପ।
ଆଚ୍ଛା, ରୋଜ ମାନେ ଗୋଲାପ, ଠିକ ଅଛି। କଣ କହିବେ, ଛୋଟ ବେଳଠୁ ଭଗବତ ପ୍ରେମରେ ପୁଅ ଏମିତି କେମିତି, କେବେଠୁ ଏମିତି ହେଲାଣି, ଆଉ କଣ କହିବେ?
ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ପ୍ରଥମେ ଭୂମିଷ୍ଠ ପ୍ରଣାମ। ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ସାଇରାଜ କଥା କ'ଣ କହିବି ଆଜ୍ଞା, ବେଳେବେଳେ ଭାବିଲେ ବି ତା କଥା ଆଖିରୁ ମୋର ଲୁହ ଆସେ ଭାରି। ମୁଁ କେବେ ଭାବି ପାରୁନି ଯେ ଭଗବାନ ମୋତେ ଏମିତି ଗୋଟେ ଅମୂଲ୍ୟ ରତ୍ନ ଦେବେ, ଯୋଉଟାକି ମୁଁ ଆଜ୍ଞା ଆପଣମାନଙ୍କୁ କଳ୍ପନାରେ ବି ଭାବିବି କି କହିପାରୁନି। ମୁଁ ଯେତେବେଳେ ସାଇରାଜ ଯେତେବେଳେ ମୋର ଗର୍ଭରେ ଥିଲା, ସେତେବେଳେ ମୁଁ ସବୁ ଭଗବାନଙ୍କୁ ପୂଜା କରେ, କିନ୍ତୁ ଗୋଟିଏ ଭଗବାନଙ୍କୁ ମୁଁ ଧରିଥିଲି, ସାଇ ବାବାଙ୍କୁ। କହିଲି, ପ୍ରଭୁ, ଆଜିକା ଡେଟ୍ରେ ବହୁତ ସନ୍ତାନ ଜନ୍ମ ହେଉଛନ୍ତି, କିଏ ଭଲ ହେଉଛି କିଏ ମନ୍ଦ ହେଉଛି, ମୁଁ ଆଖିରେ ଦେଖି ସାରିଲିଣି, କିନ୍ତୁ ପ୍ରଭୁ ଆପଣ ମୋତେ ଯଦି ଦିଅନ୍ତୁନି, କିଛି ଦେବେନି, ଯଦି ଦେବେ ମୋତେ ଗୋଟେ ସୁପୁତ୍ର ସୁସନ୍ତାନଟେ ଦେବେ, ଯିଏକି କିଛି ସମାଜ ପାଇଁ ଦୁନିଆ ପାଇଁ ଭଲ କାମ କରିପାରିବ, ଭଲ ଶିକ୍ଷା ଦେଇପାରିବ, ଭଲ ବାଟରେ ଚାଲିବ। ଯୋଉଟାକି ଆଜି ପ୍ରଭୁ ମୋ କଥା ରକ୍ଷା କରି ମୋତେ ସବୁ କିଛି ଆଜ୍ଞା ସମର୍ପଣ କରିଦେଇଛନ୍ତି। ମୁଁ ଭାଷାରେ ବି ମୁଁ କାହାକୁ କିଛି କହିପାରୁନି ଆଜ୍ଞା। ଯେତେବେଳେ ଇଏ ବର୍ଷେ 2 ମାସ ରହିଗଲା, ଆମ ଘର ପାଖରେ ଏଇଠି କାର୍ତ୍ତିକ ମାସରେ ହଉଥିଲା ଜାଗର ଓଷା, ସେଠି ଭଜନ ସମାରୋହ ହେଲା ବେଳେ, ଇଏ ପ୍ରଥମେ ସେଠି ଟିକେ ଟିକେ ଢୋଲକ ଧରିବା ପାଇଁ ଚେଷ୍ଟା କଲା। ଢୋଲକ ଧରିଲା, ବଜା ଗିନି, ଧୀରେ ଧୀରେ ସେଇଠୁ ତାର ଭଗବାନଙ୍କ ପ୍ରତି ଏମିତି ଭକ୍ତି ଆଗ୍ରହ ବଢିଗଲା ଯେ ଯୋଉଟା କି ସେ ଘରେ ଆମକୁ ବି ଆଉ ଚାହିଁଲାନି, ଆମ କଥା ଶୁଣିଲାନି, କିଛି ନାହିଁ। ପ୍ରତ୍ୟେକ ସୋମବାର ସୋମବାର, ପ୍ରତ୍ୟେକ ମଙ୍ଗଳବାର ହନୁମାନ ମନ୍ଦିର, ପ୍ରତ୍ୟେକ ଶନିବାର ଶନି ମନ୍ଦିର, ସାଇ ମନ୍ଦିର ଆଜ୍ଞା, ଯୋଉଠି ଭଜନ କୀର୍ତ୍ତନ ଯାହା ବି ହେଲା, ଯୋଉଠି ଇଏ ଯେମିତି ଖବର ପାଇବ, ଶୁଣିବ କି କିଏ ମେସେଜ କଲେ, ଇଏ ଆଉ ସେଠି ରହିବନି, ଆମକୁ ଏକଦମ ପାଗଳ କରିଦବ, ମୁଁ ସେଠିକି ଯିବି ଆସିବି। ଆଉ କେବେ ବି ଜୀବ ହତ୍ୟା କରିବା ପାଇଁ ଭଲ ପାଇଲାନି। ଆମ ଘରେ ନିରାମିଷ ଲୋକ, କେହି ଆଇଁଷ ଖାଆନ୍ତିନି, ମୁଁ କେବଳ ଖାଏ। କିନ୍ତୁ ୟା ପାଇଁ ଇଏ ମତେ ଏମିତି ମାୟାରେ ପକେଇଦେଲା ଯେ ମୁଁ ବି ଜୀବ ହତ୍ୟା କରିବା ପାଇଁ ଚାହିଁଲିନି ଆଜ୍ଞା। ଇଏ ପାଠ ପଢୁଛି, ବହୁତ ଭଲ ପାଠ ପଢୁଛି, ଯାହା କହିଲେ ସ୍ମରଣ ଶକ୍ତି ନୁହେଁ, ଗୋଟେ ଭଗବାନଙ୍କର ଗୋଟେ ଯେମିତି ଗୋଟେ ମାନେ ତା ମୁଣ୍ଡରେ ତା କଣ ଦେଇଛନ୍ତି ମୁଁ ବି ଜାଣିନି। ବହୁତ କିଛି କଥା। ଏ ଗୋଟେ ABCD 1 2 ABCD, ଛୋଟ ABCD, ବଡ ABCD ଲେଖି ସାରିଲାଣି, କହିଦଉଛି ଆଜ୍ଞା। ୱାର୍ଡ ବି ପୁରା ଟୋଟାଲି ୱାର୍ଡ Z ପର୍ଯ୍ୟନ୍ତ ଗୋଟେ ଗୋଟେ ସେଣ୍ଟେନ୍ସର ଚାରି ଚାରିଟା ୱାର୍ଡ କହିଦଉଛି। ତାପରେ ଭଗବତ ଗୀତା ଶ୍ଲୋକ, ମହାମନ୍ତ୍ର, ଗାୟତ୍ରୀ ମନ୍ତ୍ର। ବାବା, ଗୋଟେ ଶ୍ଲୋକ କହିଲ, ଗୋଟେ ଶ୍ଲୋକ କହିଲ।
ବଟତୁଣ୍ଡ ମହାକାୟ ସୁକୋଟି ମେଘୁମି ଶବଦ ଘୟସୁ।
ବାବା, ଇଆଡେ ଚାହିଁ କୁହ। ଆଉ ଗୋଟେ।
ମହାମନ୍ତ୍ର।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ହରେ।
ମହାମନ୍ତ୍ର।
କଣ କହିବେ ପୁଅର ଏଇ ଯୋଉ ଛୋଟ ବେଳଠୁ ଭଗବତ ପ୍ରେମ ବା ଯୋଉ କହୁଛି ଏବେଠୁ କହିଲାଣି ମୁଁ ସନ୍ନ୍ୟାସୀ ହେବି, ଭବିଷ୍ୟତରେ ପିଲାଙ୍କୁ ପଚାରିଲେ କହନ୍ତି ଡାକ୍ତର ଇଞ୍ଜିନିୟର ହେବି, କହୁଛି ମୁଁ ସନ୍ନ୍ୟାସୀ ହେବି, କଣ କହିବେ?
ଆଜ୍ଞା, ଆମେ ଜନ୍ମ ଦେଇଛୁ, କର୍ମ ଦେଇନେ। ତା ଭାଗ୍ୟରେ ଯାହା ଥିବ, ସିଏ ଯଦି ସେଥିରେ ଯାଉଛି ହବା ପାଇଁ, ଆମେ ତା ଦେହରେ କିଛି ଅଟକେଇବାର କିଛି ଆମର ତାର କିଛି ନାଇଁ ଆଜ୍ଞା। ଆମର ମନ କିଛି ଦୁଃଖ ନା। ଆମେ ଚାହୁଁଛୁ ସେ ଗୋଟେ ଠାକୁରଙ୍କ ମାର୍ଗରେ ଯାଉ, ଭଲ ସନ୍ନ୍ୟାସୀ ହେଇକି ବାହାରୁ, ଲୋକ ସେବା କରୁ।
ତାପରେ ଯେମିତି ଆମେ ଶୁଣୁଥିଲେ ବାପା ମାଙ୍କର ମଧ୍ୟ କିଛି ସେଥିରେ ମନ ଦୁଃଖ ନାହିଁ ଏବଂ ସେମାନେ ମଧ୍ୟ କହୁଛନ୍ତି ଯଦି ପୁଅ ଭଗବତ ଲାଇନ ଆଡ଼କୁ ଢଳି ଯାଉଛି ତାହେଲେ କିଛି ଅସୁବିଧା ନାହିଁ ଏବଂ ସେ ଭବିଷ୍ୟତରେ ସନ୍ନ୍ୟାସୀ ଏବଂ ଜଣେ ଭଲ ପ୍ରବଚକ ହଉ ବୋଲି ମଧ୍ୟ ସେମାନେ ଚାହାନ୍ତି।